କଟକ ମହାନଗର ନିଗମ ପକ୍ଷରୁ ଓଏମପି ଛକଠାରୁ ନୂଆବଜାର ଛକ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ପୂର୍ବରୁ ବ୍ୟବସାୟୀମାନଙ୍କୁ ଜଣାଇ ଦିଆଯାଇଥିଲା। ମଙ୍ଗଳବାର ସିଏମସିର ଇନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଉଚ୍ଛେଦ କରିବାକୁ ପହଞ୍ଚିବା ବେଳକୁ ପରିସ୍ଥିତି କିନ୍ତୁ ଥିଲା ଭିନ୍ନ ପ୍ରକାରର। କଟକ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ସଭାପତି ପ୍ରକାଶ ଦାସଙ୍କ ନେତୃତ୍ୱରେ ନୂଆବଜାର ଉଠା ଦୋକାନୀ ସଂଘ, କୁଞ୍ଜବିହାର ବଜାର କମିଟି, ଓଏମପି ଛକ ବଜାର କମିଟି ଅନ୍ତର୍ଗତ 200ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ବ୍ୟବସାୟୀ ଓଏମପି ଛକସ୍ଥିତ ବିଜୁଶିଳା ନିକଟରେ ଏକତ୍ରିତ ହୋଇ ବସି ରହି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଖବର ପାଇ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଘଟଣାସ୍ଥଳକୁ ଆସି ସିଏମସିର ଉପରିସ୍ଥ ଅଧିକାରୀଙ୍କ ସହ ଫୋନ୍ ମାଧ୍ୟମରେ କଥା ହେଲା ପରେ ଯେପର୍ଯ୍ୟନ୍ତ ସ୍ଥାୟୀ ଭାବେ ଏହି ଓଏମପି ବ୍ୟବସାୟୀମାନଙ୍କୁ ଥଇଥାନ କରାନଯାଇଛି, ସେପର୍ଯ୍ୟନ୍ତ ଉଚ୍ଛେଦ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ବ୍ୟବସାୟୀମାନେ ଶାନ୍ତ ହୋଇଥିଲେ। କିନ୍ତୁ ଓଏମପି ମାର୍କେଟ କମ୍ପ୍ଲେକ୍ସର ଦୋକାନୀମାନେ ନିଜ ଦୋକାନର ଆଗକୁ କିଛି ମାତ୍ରାରେ ମାଡ଼ି ଯାଇଛନ୍ତି, ଯାହାଫଳରେ ସଠିକ ଭାବେ ଡ୍ରେନ୍ ସଫା ହୋଇପାରୁନାହିଁ। ସେଥିପାଇଁ କିଛି ପରିମାଣରେ ଉଚ୍ଛେଦ ହୋଇଥିଲା। ତାହା ମଧ୍ୟରେ ସାଇ ଗ୍ରାଫିକ୍ସ ନାମକ ଦୋକାନକୁ ଉଚ୍ଛେଦ ହେବାରୁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୋକାନର ମହିଳା ମାଲିକ ଜଣକ ସିଧାସଳଖ ସିଏମସିର ଟ୍ୟାକ୍ସ କଲେକ୍ଟର ଶିବ ସାହୁଙ୍କୁ ଦୋଷାରୋପ କରିଥିଲେ। ସେ ଟଙ୍କା ମାଗୁଛନ୍ତି, ନଦେଲେ ଉଚ୍ଛେଦ କରୁଛନ୍ତି। ଏକଥା ପ୍ରଚାର ହୋଇଯିବା ପରେ ଉକ୍ତ ଟ୍ୟାକ୍ସ କଲେକ୍ଟରଙ୍କୁ ଅନ୍ୟ ବ୍ୟବସାୟୀମାନେ ଘେରିଯାଇ ଗାଳିମନ୍ଦ କରୁଥିବାର ଦେଖିବାକୁ ମିଳିଥିଲା। ପରେ ଓଏମପି ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀମାନଙ୍କ ସ୍ୱାକ୍ଷରରେ ଏକ ସର୍ତ୍ତମୂଳକ ଦରଖାସ୍ତ ସିଏମସି କମିଶନରଙ୍କ ନିକଟକୁ ପଠାଯାଇଥିଲା ଯେ ଆମକୁ 2 ଦିନ ସମୟ ଦିଆଯାଉ, ଆମେ ଆଗକୁ ମାଡ଼ି ଯାଇଥିବା ଜାଗାକୁ ସଫା କରିଦେବୁ। ଆଜିର ଏହି ଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ କର୍ପୋରେଟର ମୀନା ସାହୁ, ଚାଉଳିଆଗଞ୍ଜ ପୂଜା କମିଟିର ସାଧାରଣ ସମ୍ପାଦକ ନିରଞ୍ଜନ ସାହୁ, ଯୁବନେତା ସୁକାନ୍ତ ସାହାଣୀଙ୍କ ସମେତ 200ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ସାମିଲ ହୋଇଥିଲେ। ଉଠା ଦୋକାନୀମାନଙ୍କୁ ଥଇଥାନ ନକରି ବାରମ୍ବାର ଉଚ୍ଛେଦ କରିବା ଘଟଣାରେ ଦିନକୁ ଦିନ ବିବାଦ ବଢୁଥିବା ବେଳେ ଆଗକୁ ଏହା କେଉଁ ରୂପ ନେଉଛି ତାକୁ ହିଁ ଅପେକ୍ଷା।
ବିଗତ 30 ବର୍ଷ ହେଲାଣି କ୍ଷୁଦ୍ର ବ୍ୟବସାୟୀ ସଂଘକୁ ଯେଉଁ ହଇରାଣ କରୁଛନ୍ତି, ଉଠା ପକା କରୁଛନ୍ତି, ଏଇଟା ଭାରି ନିନ୍ଦନୀୟ କାମ। ଯେହେତୁ କ୍ଷୁଦ୍ର ବ୍ୟବସାୟୀମାନେ ସିଏ ତାଙ୍କର ପରିବାର ଚଳାଉଛନ୍ତି, ଦୋକାନ ଖୋଲିଲେ ଆଜି ସିଏମସି ଆସୁଛି, ତାଙ୍କର ମାଇକ୍ ବୁଲେଇ କହିଦେଉଛନ୍ତି ଉଠା ହେବ, ପକା ହେବ, ସବୁ କଥା କହୁଛନ୍ତି। ଠିକ୍ ଅଛି, ସରକାରଙ୍କ ଯେଉଁ ନିୟମ ଅଛି ନାଳି ଉପରେ ଉଠା, ତା ଦ୍ୱାରା କ୍ଷୁଦ୍ର ବ୍ୟବସାୟୀ ରାଜି ଅଛନ୍ତି, ନାଳି ଉପରେ କେହି ପକେଇବେନି। କିନ୍ତୁ ବାରମ୍ବାର ଯେଉଁ ଆସିକି ମାଇକ୍ରେ ଭାଷଣ ଦେଇ କହୁଛନ୍ତି ଯେ ଉଠା ହେବ, ଇଏ କର, ଆ ଦ୍ୱାରା ତାଙ୍କର ମନ ଭିତରେ ଯେଉଁ ଆଉଛି କୋହ ଆଉଛି, ସେ କୋହଟା କିଛି କାହାକୁ କହିପାରୁନି, ତାଙ୍କ ଜୀବିକା ନିର୍ବାହର ବହୁତ ଅସୁବିଧା ହେଉଛି। ସେଥିପାଇଁ ସରକାର କଥା ଆମେ ନିବେଦନ କରୁଛୁ, ବିଗତ 30 ବର୍ଷ ହେଲାଣି କ୍ଷୁଦ୍ର ବ୍ୟବସାୟୀ ଓଏମପିର କୁଞ୍ଜବିହାରୀ ନୂଆବଜାର ବାଲା ଏମାନେ ସହଯୋଗ କରିଛନ୍ତି ସରକାରଙ୍କୁ। ବିଗତ କୋଭିଡ଼ ଟାଇମ୍ରେ, ବିଗତ ଓଏମପି ଛକରେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଆମର ଯେଉଁ ସେକେଣ୍ଡ କ୍ୟାମ୍ପସ୍ ଅଛି ସେଇଠି ଦାବି ବି ରଖିଥିଲୁ, ଉଠା ଦୋକାନକୁ ଆଗେ ଥଇଥାନ କରାଯାଉ, ତାପରେ ଭଙ୍ଗା ହେବ। କିନ୍ତୁ ବାରମ୍ବାର ଏ ଥଇଥାନ ନ କରି ବାରମ୍ବାର ଭାଙ୍ଗିବା ପାଇଁ ପ୍ରଶାସନ ରାଜି ହେଉଛି। ସିଏମସି କମିଶନର, ମେୟର ସମସ୍ତଙ୍କୁ ଜଣାହେଇଛି, ଉପର ଅଫିସର ଯେତେ ଓଏମପି ଆମ କ୍ଷୁଦ୍ର ବ୍ୟବସାୟୀ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଯାଇଛନ୍ତି।
ଆମେ ବସୁଛୁ ଦୀର୍ଘ ବର୍ଷ ଧରି, ଯେଉଁ ଉଠା ଦୋକାନୀମାନେ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ଛୋଟ ଛୋଟ ବ୍ୟବସାୟ କରି ରାସ୍ତା କଡ଼ରେ, ସେମାନଙ୍କୁ ରାଜ୍ୟ ସରକାର ଚାହୁଁଛନ୍ତି ଥଇଥାନ କରିବା ପାଇଁ। କିନ୍ତୁ କିଛି ପ୍ରଶାସନିକ କିଛି ସ୍ଥାଣୁତା ଯୋଗୁଁ ଆମେ ଦୀର୍ଘ 4 ବର୍ଷ ଭିତରେ ଆମେ ଅନ୍ୟମାନଙ୍କୁ ଥଇଥାନ କରିପାରୁନାହୁଁ। ଯଦି ବା କିଛି ଅତୀତରେ କିଛି ପଦକ୍ଷେପ ହେଇଛି, କିନ୍ତୁ ଆମ ଅଞ୍ଚଳରେ ଥିବା ଶତାଧିକ ଉଠା ଦୋକାନୀ ଆମ ଅଞ୍ଚଳରେ ଖାଲି ଥିବା ସ୍ଥାନରେ ସେମାନଙ୍କୁ ଥଇଥାନ କରାଯିବା ପାଇଁ କୁଣ୍ଠାବୋଧ ପ୍ରକାଶ କରାଯାଉଛି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଓଏସ୍ଏପିରେ ଖାଲି ପଡ଼ିଥିବା ସେକେଣ୍ଡ କ୍ୟାମ୍ପସରେ ଆମର ଶତାଧିକ ଉଠା ଦୋକାନୀଙ୍କୁ ସାମୂହିକ ଭାବରେ ସେମାନଙ୍କୁ ଥଇଥାନ କରାଯାଉ ଭେଣ୍ଡିଂ ଜୋନ୍ ମାଧ୍ୟମରେ।
ଦେଖନ୍ତୁ, ଆଜି ଓଏମପି ଛକରେ ଆମର କ୍ଷୁଦ୍ର ବ୍ୟବସାୟୀ ସଂଘ ଚାଉଳିଆଗଞ୍ଜ ଓଏମପି ସମସ୍ତେ ଆଜି ଧାରଣା ଦେଇଛନ୍ତି। ତ ଆଜି ମୁଁ ସେଠି ପହଞ୍ଚିକି ମୋର ସମସ୍ତ ଗୁରୁଜନମାନଙ୍କ ସାଙ୍ଗରେ, ବ୍ୟବସାୟିକ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରିସାରିଛି। ପ୍ରଶାସନ ସହିତ ବି ଗତକାଲି କଥାବାର୍ତ୍ତା ଆମେ ହେଇଥିଲୁ, ଆଜି ମଧ୍ୟ କଥା ହେଇଛୁ। ଯେଉଁ ଦୋକାନ ଗୁଡ଼ିକ ଡ୍ରେନ୍ ଉପରେ ରହିଯାଇଛି, ସେ ଦୋକାନ ଗୁଡ଼ିକକୁ ଭଙ୍ଗାଯିବ ନାହିଁ, ତାଙ୍କୁ ସେ ଦୋକାନଟିକୁ ଉଠାଯିବ। ଏବଂ ଆମର ଦାବି ରହିଛି ପ୍ରଶାସନକୁ, ଆମେ ପ୍ରଶାସନକୁ ଜଣେଇଛୁ କି ଯଦି ପ୍ରଥମେ ଥଇଥାନ କରିବା, ତାପରେ ଉଚ୍ଛେଦର କଥା ଚିନ୍ତା କରାଯିବ। କମିଶନରଙ୍କ ସହିତ ଆଲୋଚନା କରାଯାଇଛି, କମିଶନର ମଧ୍ୟ ଏଇ କଥାରେ ତାଙ୍କର ସହମତି ଜଣାଇଛନ୍ତି। ନିଶ୍ଚିତ ଭାବରେ ଆଗେ ଆମେ ନିର୍ଦ୍ଧାରିତ କରିବୁ ଯେ କେଉଁଭଳି ଭାବରେ ଥଇଥାନ କରାଯିବ। ଗୋଟିଏ ନିର୍ଦ୍ଧାରିତ ସମୟ ଦେବେ ଆମକୁ ସିଏମସି କମିଶନର, ତାପରେ ଆମର ଉଚ୍ଛେଦର ପ୍ରକ୍ରିୟାଟି ଆରମ୍ଭ କରାଯିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।